ପୁରୀରେ ଗର୍ଜିଲେ ଶାହା, କହିଲେ କଂଗ୍ରେସର ବି ଟିମ୍ ଭାବେ କାମ କରୁଛି ବିଜେଡି। ଓଡ଼ିଆ ଜାଣିନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା। ପୋଡ଼ା ଟ୍ରାନ୍ସଫର୍ମରକୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ। ଦୁଇଦିନିଆ ରାଷ୍ଟ୍ରୀୟ ଜନଜାତି ସମାବେଶ ଉଦଯାପିତ। ମୁଖ୍ୟମନ୍ତ୍ରୀଙ୍କ ମିଶନ ଉତ୍ତର ଓଡ଼ିଶା। ରାଇରଙ୍ଗପୁରରେ ତିନିଟି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରକୁ ଦେଲେ 2166 କୋଟି ଟଙ୍କାର ପ୍ୟାକେଜ। କୃଷକ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା। ଜମାକାରୀଙ୍କୁ ଧୋକା। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ପରେ ବଢ଼ିଲା ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ପ୍ରମାଣିତ ହେଲା ମିଛ ପ୍ରତିଶ୍ରୁତି। ସେପଟେ କଂଗ୍ରେସ ବି କଲା କଡ଼ା ସମାଲୋଚନା। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ମଙ୍ଗଳବାର ଆଗତ ହେବ ଚଳିତ ପାଳିର ଶେଷ ବଜେଟ୍। ନିର୍ବାଚନ ଥିବାରୁ କିଛି ଲୋଭନୀୟ ଯୋଜନା କରିପାରନ୍ତି ସରକାର। ହାତୀ ଚଢ଼ିଲେ କୃଷ୍ଣଚନ୍ଦ୍ର ସଗରିଆ। କଂଗ୍ରେସରୁ ବହିଷ୍କାର ପରେ ବିଏସ୍ପିରେ ଯୋଗ ଦେଲେ କୋରାପୁଟର ପୂର୍ବତନ ବିଧାୟକ। କହିଲେ ମୁଖ୍ୟମନ୍ତ୍ରୀ ବିରୋଧରେ ଲଢ଼ିବି ନିର୍ବାଚନ। ଏବଂ ବମ୍ପର ଅମଳ, କିନ୍ତୁ ମିଳୁନାହାନ୍ତି ଗ୍ରାହକ। କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀରର ଚାଷୀ। ଶୀତଳ ଭଣ୍ଡାର ନଥିବାରୁ ବେଶୀ ବାଧୁଛି କ୍ଷତି।